ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ବହୁତ ସାଧା ସିଧା ସନ୍ତୁଳା ରେଶିପି ସେୟାର କରିବି, ପାଣି ସନ୍ତୁଳା। ପାଣି ସନ୍ତୁଳା ଅଲରେଡ଼ି ମୋ ଚ୍ୟାନେଲରେ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଛି। ସେଟା ଅଳ୍ପ କିଛି ପରିବା ମିଶେଇକି କରିଛି, କିନ୍ତୁ ଏଠି ମୁଁ ବହୁତ ଟାଇପ୍ର ପରିବା ଦେଇକି ପାଣି ସନ୍ତୁଳା ତିଆରି କରିବି। ଆଉ ପାଣି ସନ୍ତୁଳାଟା ଦେହ ପକ୍ଷରେ ବହୁତ ଭଲ, ଖାଇବାକୁ ଭଲ, ବେଶୀ ତେଲ ମସଲା କିଛି ସେଥିରେ ୟୁଜ୍ କରାଯାଏନି। ଆଉ ତାକୁ ବାମ୍ଫ ବାହାରୁଥିବା ଉଷୁନା ଗରମ ଗରମ ଭାତ ସାଙ୍ଗରେ ବହୁତ ହି ଭଲ ଲାଗେ। ତେବେ ଚାଲନ୍ତୁ ଦେଖିଦେବା ଆମେ ପାଣି ସନ୍ତୁଳା ମୁଁ ଆଜି କେମିତି ତିଆରି କରିବି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଚାଲନ୍ତୁ ଦେଖିଦେବା କେମିତି ମୁଁ ତିଆରି କରିବି ଆଜି ପାଣିର ସନ୍ତୁଳା। ତାହେଲେ ପାଣି ସନ୍ତୁଳା କରିବା ପାଇଁ ଟିକେ ପରିବା ଗୁଡ଼ା ଦେଖିଦେବା। ଏଇଠି ମୁଁ ପାଣି ବସେଇ ଦେଇଛି, ଟିକେ ବେଶୀ ପରିମାଣରେ ମୁଁ ପାଣି ଦେଇଛି ଏଠି, କାହିଁକିନା ପାଣି ଏଠି ଟିକେ ରହିବ। ଆଉ ପରିବା ଭିତରେ ମୁଁ ବହୁତ ଗୁଡ଼ିଏ ପରିବା ନେଇଛି, ଯେମିତି ପୋଟଳ, ଜହ୍ନି, ବାଇଗଣ, କଞ୍ଚା କଦଳୀ, ଗାଜର, ଛୁଇଁ, ସାରୁ, ଆଳୁ, ଭେଣ୍ଡି, ଜହ୍ନି, ଏସବୁ ଜିନିଷ ମୁଁ ବହୁତ ପ୍ରକାର ପରିବା ମୁଁ ଏଠି ନେଇଛି, ଦେଖନ୍ତୁ। ଆଉ ଆପଣ ତାକୁ ଏମିତି ଲମ୍ବା ସାଇଜରେ ସବୁ କାଟିଦେବେ। ଭେଣ୍ଡିଟା ମୁଁ ଅଲଗା ରଖିଦେଇଛି, ଟିକେ ପଛରେ ପକେଇବି। ବିନ୍ସ, ଅମୃତଭଣ୍ଡା ସବୁ ମୁଁ ନେଇଛି, ଆଉ ସବୁ ଏମିତି ଲମ୍ବା ଲମ୍ବା କରିକି ମୁଁ କାଟି ଦେଇଛି। ତ ଆପଣ ଏମିତି ସବୁ ଲମ୍ବା ଲମ୍ବା କରି କାଟିଦେବେ। ଆଉ ସବୁଥିରୁ ମୁଁ ଅଳ୍ପ ଅଳ୍ପ ଦେଇଛି। ସବୁଥିରୁ ଅଳ୍ପ ଅଳ୍ପ ଦେଲା ବେଳକୁ ବେଶୀ ଗୋଟେ ପରିବା ହେଇଯାଇଛି, ଦେଖନ୍ତୁ। ଯେମିତି ପୋଟଳ 2 3ଟା, ଜହ୍ନି ଗୋଟେ, ଅମୃତଭଣ୍ଡା ଟିକେ, ଭେଣ୍ଡି 4 5ଟା, ବାଇଗଣ ଗୋଟେ, ଏମିତି ସବୁ ଗୁଡ଼ା ନେଲା ବେଳକୁ ଏତେ ଗୋଟେ ପରିବା ହେଇଯାଇଛି। ତ ପାଣି ତ ବସେଇ ଦେଇଛି, ପାଣିଟା ଟିକେ ଫୁଟିବାକୁ ଦେବା। ପାଣିଟା ଫୁଟି ସାରିଲା ପରେ ଯାଇକି ଆମେ ପରିବା ଗୁଡ଼ା ପକେଇବା। ତ ସେଥିରେ ଆମେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଆଉ ଗୋଟେ ଟମାଟର ବି ମୁଁ ସେଥିରେ ଦେବି। ହଳଦୀ ତ ଏଠି ପଡ଼େନି, କିନ୍ତୁ ଟିକେ ମୁଁ ହଳଦୀ ଦେଇ ଦଉଛି। ଟିକେ ଏଇ ସନ୍ତୁଳାରେ ଟିକେ ଧଳା ଧଳା ଦେଖାଯାଏ, ତ ମୁଁ ହଳଦୀ ଦେଇଦେଇଛି। ପାଣିଟା ଫୁଟିଗଲାଣି, ଟିକେ ଟକଟକି ଫୁଟିଯିବାକୁ ଦରକାର, ନହେଲେ ବାଇଗଣ କାଂସିଜା ହେଇଯିବ। ମୁଁ ଢାଙ୍କି ଦେଇଛି। ଏଇଠି ମୁଁ ସବୁ ପରିବା ପକେଇ ଦେଇଛି, ଆଉ ହାଇ ଫ୍ଲେମ୍ରେ ମୁଁ ତାକୁ ଏବେ କଭର କରିଦେବି ଫୁଟିଲା ପର୍ଯ୍ୟନ୍ତ। ପରିବାଟା ଟିକେ ସିଝି ଆସିଲା ପରେ, ପାଣି ସନ୍ତୁଳାରେ ପରିବା ଗୁଡ଼ା ଯେମିତି ସନ୍ତୁଳାରେ ଆମର ସବୁ ମଖାମୁଖି ଭଳିଆ ହେଇଯାଏ, ପାଣି ସନ୍ତୁଳାରେ ଟିକେ ଏମିତି ଗୋଟା ଗୋଟା ସବୁ ପରିବା ରହିବ, କିନ୍ତୁ ପରିବା ଗୁଡ଼ା ସବୁ ସିଝିଯିବା ଉଚିତ। ଏଇ ପରିବା ସବୁ ସିଝି ସାରିଲା ପରେ ଦେଖନ୍ତୁ, ସବୁ ସିଝି ଯାଇଛି। ଏଠି କଦଳୀ, ଗାଜର ସବୁ ସିଝି ଯାଇଛି। ତାପରେ ଆମେ ଭେଣ୍ଡି ଦେଇଦେବା। ଭେଣ୍ଡିଟା ମୁଁ ପଛରେ ପକଉଛି, ଏଠି ଭେଣ୍ଡିଟା ଭଜା ହବନି, ସେମିତି ପଡ଼ିବ। କାହିଁକିନା ଛୋଟ ଛୋଟ ଭେଣ୍ଡି ମୁଁ ଗୋଟା ଗୋଟା କରି ନେଇଛି। ତାପରେ ଟମାଟର ବି ଦେଇଛି, ଗୋଟେ ଟମାଟର ମୁଁ 4 ଖଣ୍ଡ କରିକି ଦେଇ ଦେଇଛି। ଟମାଟରକୁ ଏଠି ମେସ୍ କରିବିନି, ଖାଲି ସିଝିଯିବ ବାସ୍। ତ ଆମେ ଏବେ ଢାଙ୍କିଦେବା। ବହୁତ ଭଲ ଲାଗେ ଉଷୁନା ଗରମ ଗରମ ଉଷୁନା ଭାତ ସାଙ୍ଗରେ। ଆଉ ଯଦି ଆପଣ ପିଆଜ ରସୁଣ ଯୋଉଦିନ ନ କରିବାକୁ ଚାହିଁବେ, ତାହେଲେ ଗୁଆ ଘିଅରେ ଫୁଟଣ, ଜିରା, ଲଙ୍କା, ତେଜପତ୍ର ଦେଇକି ଆପଣ ବଘାରିକି ଖାଇପାରିବେ। ତ ଏଠି ଖୋଲିକି ଦେଖିବା, ପରିବା ସବୁ ସିଝି ଯାଇଛି, କିନ୍ତୁ ମୁଁ ତାକୁ ଏମିତି ଦଳିବିନି, ଏମିତି ଗୋଟା ଗୋଟା ପରିବା ଥିବ। ତ ଦେଖିବାକୁ ଭଲ ଲାଗେ, ଖାଇବାକୁ ବି ଭଲ ଲାଗିବ। ଆଉ ମେସ୍ କରିଦେଲେ ଏତେ ଭଲ ଲାଗିବନି, ଖାଇବାକୁ ବି ଭଲ ଲାଗିବନି। ତାହେଲେ ଏବେ ଆମେ ଗୋଟେ ଜାଗାରେ କାଢ଼ିଦେବା, ତାକୁ ଛୁଙ୍କ ଦେବା। ତ ତେଲ ମୁଁ ଏଇଠି ଦେଇ ଦେଇଛି, ଦେଖନ୍ତୁ, 2 ଚାମଚ ତେଲ ଦେଇଛି, ବେଶୀ ତେଲ ଦେଇନି। ତ ଲଙ୍କା ପକେଇଦେବା, ମୁଁ ଟିକେ ଗୋଟା କରି ପକେଇଛି, ଆଉ ଗୋଟେ ଲଙ୍କା ଏମିତି ଖଣ୍ଡ କରି ପକେଇଛି। ଲଙ୍କାଟା ଟିକେ ଭଲକି ଲାଲ ହେଇଗଲା ପରେ ଆମେ ପଞ୍ଚ ଫୁଟଣ ଦେବା। ଏଇଠି ପଞ୍ଚ ଫୁଟଣ ରଖିଛି, ଆଉ ଗୋଟିଏ ତେଜପତ୍ର ଦେଇଦେବି।
ପଞ୍ଚ ଫୁଟଣଟା ଭଲ ହେଇକି ଫୁଟିଗଲା ପରେ ତାପରେ ରସୁଣ ଛେଚିକି ରଖିଛି, ରସୁଣ ଦେଇଦେବା। ଏଠି ପିଆଜ ଦେବିନି, ରସୁଣ ଦେବି। ରସୁଣ ଦେଲେ ଏଠି ଭଲ ଲାଗିବ। ଭଲ ଟିକେ ଲାଲ କି ରସୁଣଟା ଟିକେ ହେଇଯିବ। ତ ଆମେ ଏମିତି ଦେଇ ଦେଇକି ପ୍ରଥମେ ଘାଣ୍ଟି ଦେବା ଟିକେ, ମାନେ ତାକୁ ବାସ୍ନାଟା କୁଆଡ଼େ ଯିବନି। ତାପରେ ସବୁ ଦେଇଦେବା। ସବୁ ପରିବାରୁ ଗୋଟେ ଗୋଟେ କାଟିଲା ବେଳକୁ ଏତେ ଗୁଡ଼େ ହେଇଗଲା। ମୁଁ ସବୁ ପକେଇ ଦେଇଛି ସେଠି। ତାପରେ ଏବେ ବଡ଼ି ପକେଇଦେବା। ବଡ଼ି ଭାଜିକି ରଖିଥିଲି, ବଡ଼ି ଦେଇଦେବା। ଆଉ ଧନିଆ ପତ୍ର ବି ଦେଇଦେବା। ଦେଖନ୍ତୁ, ଆମର ପାଣି ସନ୍ତୁଳା ରେଡି ହେଇଯାଇଛି। ରସୁଣର ବାସ୍ନା ବହୁତ ବଢିଆ ଆସୁଛି। ତାହେଲେ ଆପଣ ଯଦି ତାକୁ ଜିରା ଲଙ୍କାଗୁଣ୍ଡ ପକେଇବାକୁ ଚାହୁଁଥିବେ ପକେଇବେ, ଯଦି ନ ପକେଇବାକୁ ଚାହୁଁଥିବେ ତାହେଲେ ତାକୁ ସ୍କିପ୍ କରିଦେବେ। ତ ମୁଁ ଟିକେ ଖାଲି ପକେଇବି ଜିରା ଲଙ୍କାଗୁଣ୍ଡ। ଆଉ ଗ୍ୟାସ୍ ବନ୍ଦ କରିଦେବା। ତ ତରକାରୀ ତ ଆମର ରେଡ଼ି ହେଇଯାଇଛି। ଆଉ ଦିନେ ଦିନେ ବି ମସଲା ମସଲି ଟିକେ ଖାଇବାକୁ ଭଲ ଲାଗେନି, ତ ଆପଣ ଏମିତି ବି କରିକି ଖାଇପାରିବେ। ଆଉ ଯଦି ପିଆଜ ରସୁଣ ନ ଦେଇକିରି ସେମିତି କରିବାକୁ ଚାହିଁବେ, ତାହେଲେ ଘିଅ ଦେଇକି କରିପାରିବେ। ତ ଆଜିର ଆପଣଙ୍କୁ ଏଇ ସିଝା ସନ୍ତୁଳାର ପାଣି ସନ୍ତୁଳା ରେଶିପି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଆପଣ ନିଶ୍ଚିତ ଭାବରେ ଜଣେଇବେ। ଆଉ ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ ମଧ୍ୟ କରିବେ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। ତାହେଲେ ମୁଁ ରହୁଛି, ନମସ୍କାର।